ଟ୍ରାଏଲ୍ ସାମ୍ପଲ୍ ମିଳୁଛି ଆମକୁ ସ୍ମିଟେନ୍ରୁ। ଏଇଟା ମୁଁ ତ ମୋର ମୋଷ୍ଟ ଫେଭରେଟ୍ ହେଉଛି ଏଇଟା। ଫେଭରେଟ୍ ଜିନିଷ ଫ୍ରି ଗିଫ୍ଟ। ୱାଓ, ସି, ମୁଁ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ମୋତେ ରିସିଭ୍ ହେଲା ଆଉ ଗୋଟେ ଜିନିଷ। ସୋ ୟେସ୍, କହିଲି ତ। Hello my people, welcome back to my channel. This is LP Style and ମୁଁ Lakshmi Priya. So today I'm back with another new haul video that is from Smytten. So ତା ପୂର୍ବରୁ ମୁଁ କହିଦେଉଛି ଆପଣମାନଙ୍କୁ, ମୋ ଫାର୍ଷ୍ଟ ହଲ୍ ଭିଡ଼ିଓ ଥିଲା ଯେଉଁଟାକି ପର୍ପଲ୍ ହଲ୍। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଦେନ୍ ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଚେକ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସୋ ସେଥିରେ ମୁଁ ପର୍ପଲ୍ରୁ ବହୁତ ହି କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଜିନିଷ ଅର୍ଡ଼ର କରିଥିଲି। ସେମିତି ଆଜି ବି ମୁଁ ସ୍ମିଟେନ୍ ବଢ଼ିଆ ବଢ଼ିଆ ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ଫ୍ରି ଟ୍ରାଏଲ୍ ସାମ୍ପଲ୍ ମିଳୁଛି ଆମକୁ ସ୍ମିଟେନ୍ରୁ। ଲାଇକ୍ ବହୁତ ଭଲ ଭଲ ବ୍ରାଣ୍ଡ, ଯେମିତିକି ପ୍ଲମ୍, ଏମ୍ କ୍ୟାଫେନ୍, ଆହୁରି ଭଲ ଭଲ ବ୍ରାଣ୍ଡର ଜିନିଷ ଆମକୁ ମିଳୁଛି ସ୍ମିଟେନ୍ରୁ ଜଷ୍ଟ ଟ୍ରାଏ କରିବା ପାଇଁ। ଦେନ୍ ଆପଣ ତାର ବିଗର ସାଇଜ୍ ମଧ୍ୟ ତାର ସପ୍ ସେକ୍ସନରୁ କିଣିପାରିବେ। ସୋ ଆଉ ସେସବୁ ପଡ଼ୁଛି ଜଷ୍ଟ ₹199, ଆଉ ତା ସହିତ ଆପଣମାନଙ୍କୁ ମିଳୁଛି ଆମେଜିଂ ଫ୍ରି ଗିଫ୍ଟସ୍। ସୋ ମୁଁ ଏଥିରୁ ଦୁଇଥର ଅର୍ଡ଼ର କରିଥିଲି। ମୋ ଫାର୍ଷ୍ଟ ଅର୍ଡ଼ରଟା ବହୁତ ଭଲ ଥିଲା ଆଣ୍ଡ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ସେଥିପାଇଁ ମୁଁ ସେକେଣ୍ଡ ଅର୍ଡ଼ର ମଧ୍ୟ କରିଥିଲି। ବଟ୍ ସେକେଣ୍ଡ ଅର୍ଡ଼ରରେ ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା। ସୋ ସେଟା ପ୍ରୋବ୍ଲେମଟା କ'ଣ, ସେଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ସୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ୟେସ୍, ମୁଁ ଆପଣମାନଙ୍କୁ କହିଦେବି ପୁରା ଡିଟେଲ୍ସରେ କି ଆପଣମାନେ କେମିତି ସ୍ମିଟେନ୍ ଯିବେ, ଡାଉନଲୋଡ଼୍ କରିବେ ଆଣ୍ଡ କେମିତି ସେଟାକୁ ଆପଣ ଟ୍ରାଏଲ୍ ପଏଣ୍ଟ କେମିତି ଆଭେଲ୍ କରିକି କେମିତି ଅର୍ଡ଼ର କରିବେ, ସେଟା ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ପୁରାପୁରି ଦେଖନ୍ତୁ। ସୋ ୟେସ୍, ଯଦି ଆପଣମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଯଦି ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସୋ ଡେରି ନକରି let's get started.
Show ଆପଣମାନେ ମୋ ଡେସ୍କ୍ରିପସନ୍ ଲିଙ୍କକୁ ଯାଇକି ସ୍ମିଟନ୍ ଆପ୍କୁ ଇନଷ୍ଟଲ୍ କରିବେ। ଦେନ୍ ଟ୍ରାଏଲ୍ ସେକ୍ସନ୍ ଯିବେ, ଯେଉଁଠି 6 ଟ୍ରାଏଲ୍ ପଏଣ୍ଟ ଲେଖା ହେଇଥିବ। ଦେନ୍ ଆପଣମାନେ ଟ୍ରାଏଲ୍ ପଏଣ୍ଟ ଚେକ୍ କରିବେ, ଲାଇକ୍ ଆପଣଙ୍କର କେଉଁ ପ୍ରଡ଼କ୍ଟ ଆପଣଙ୍କ ଇଣ୍ଟରେଷ୍ଟ। ସେଠି ବହୁତ ସାରା ବ୍ରାଣ୍ଡ ଦେଖାଉଛି, ଯେମିତିକି wow, plum, Mamaearth, just herbs, dot and କି। ତ ସେଇଠି ମୁଁ ପ୍ଲମ୍ଟା ଚୁଜ୍ କରୁଛି ବାସ୍ ଆପଣମାନଙ୍କୁ ଦେଖାଇବା ପାଇଁ। ସୋ ଏଇଠି ମୁଁ ଦୁଇଟା ପ୍ରଡ଼କ୍ଟ, ଯେଉଁଟାକି ୱାନ୍ ଟ୍ରାଏଲ୍ ପଏଣ୍ଟ, ସେଇଟା ମୁଁ ଟ୍ରାଏ କରିଛି ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ। ଦେନ୍ ମୁଁ ଡଟ୍ ଆଣ୍ଡ କିର ଗୋଟେ ମଇଶ୍ଚରାଇଜର୍ ଚୁଜ୍ କରୁଛି, ଯେଉଁଟାକି ଅଛି 3 ଟ୍ରାଏଲ୍ ପଏଣ୍ଟର। ଦେଖନ୍ତୁ, ଏଇଠି ଆମର ହେଇଗଲା 5 ଟ୍ରାଏଲ୍ ପଏଣ୍ଟ। ଦେନ୍ ଆଉ ୱାନ୍ ଟ୍ରାଏଲ୍ ପଏଣ୍ଟ ରହିଲା। ସୋ ସେଇ ୱାନ୍ ଟ୍ରାଏଲ୍ ପଏଣ୍ଟର ମୁଁ ଆଉ ଗୋଟେ କିଛି ମାମା ଆର୍ଥର ଗୋଟେ ଲୋସନ୍, ବଡି ଲୋସନ୍ ଅର୍ଡ଼ର କଲି। ସୋ ହେଇଗଲା ବର୍ତ୍ତମାନ। ସୋ ଏଇଠି ଦେଖିପାରୁଥିବେ, ଆପଣଙ୍କ ପ୍ରଡ଼କ୍ଟ ଆସି କାର୍ଟରେ ଆଡ଼୍ ହେଇଗଲା। ତ ଦେନ୍ ଆମକୁ ଗୋଟେ ଫ୍ରି ଗିଫ୍ଟ ଚୁଜ୍ କରିବାକୁ ଅଛି, ଯାହାକି ଆପଣମାନେ ବହୁତ ସାରା ଅପସନ୍ରୁ ଗୋଟେ ଚୁଜ୍ କରିପାରିବେ। ସୋ ୟେସ୍, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଆପଣ ଚୁଜ୍ କରିବେ। ସୋ ଏଇଟା ଥିଲା ଅର୍ଡ଼ରର ପ୍ରୋସିଜିଓର। ସୋ ଯଦି ଆପଣଙ୍କ ଅର୍ଡ଼ରରେ କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ସେଇଟା ଆପଣ କେମିତି ସଲ୍ଭ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଲାଇକ୍ ମୁଁ ଅର୍ଡ଼ର କରିଥିଲି, ମୋ ଫାର୍ଷ୍ଟ ଅର୍ଡ଼ର ତ ପୁରା ଠିକ୍ ଥିଲା। ମୋ ସେକେଣ୍ଡ ଅର୍ଡ଼ରରେ ମୋତେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ମୋତେ ₹60 ରିଫଣ୍ଡ ଆସିଥିଲା। ସୋ ସେଇ ଯେଉଁଠି "Report an issue with this order" ଲେଖା ହେଇଛି, ମୁଁ ସେଇଠି କ୍ଲିକ୍ କରିଥିଲି। ତ ମୋ ଅର୍ଡ଼ରର ଇସ୍ୟୁ ବିଷୟରେ ମୁଁ ତାଙ୍କୁ ମେସେଜ୍ କରିଥିଲି ଆଉ ମୋ ପ୍ରଡ଼କ୍ଟର ଫଟୋ ଉଠେଇକି ମଧ୍ୟ ସେଣ୍ଡ କରିଥିଲି। ଦେଖିପାରୁଥିବେ ଆପଣଙ୍କ ଫାର୍ଷ୍ଟ ଅର୍ଡ଼ରରେ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ସେକେଣ୍ଡ ଅର୍ଡ଼ରରେ ହେଇଥିଲା। ତ ମୁଁ ତାଙ୍କୁ ମୋ ଫଟୋ ସେଣ୍ଡ କରିଥିଲି ପ୍ରଡ଼କ୍ଟ ଗୁଡ଼ାକର। ଦେଖିପାରୁଥିବେ ଆପଣମାନେ, ମୁଁ ସବୁ କ'ଣ ଅର୍ଡ଼ର କରିଥିଲି ଆଉ ମୋତେ କ'ଣ ରିସିଭ୍ ହେଇଛି। ସୋ ୟେସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ମୋତେ କ'ଣ ରିସିଭ୍ ହେଇଥିଲା। So let's
So yes, ଏଇଟା ମୋ ଫାର୍ଷ୍ଟ ବକ୍ସ, ଯେଉଁଟାକୁ ମୁଁ ସ୍ମିଟେନ୍ରୁ ଅର୍ଡ଼ର କରିଥିଲି। ଆଉ ଚାଲନ୍ତୁ ଦେଖିବା ଆ ଦେହରେ ମୁଁ କ'ଣ ରିସିଭ୍ କରିଥିଲି। ସୋ ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି ପ୍ଲମ୍ର ଏଇ ଟୋନର୍ଟା, ଯେଉଁଟାକି ହେଉଛି alcohol free green tea toner। ଏଇଟା ଥିଲା ୱାନ୍ ଟ୍ରାଏଲ୍ ପଏଣ୍ଟ ପାଇଁ, ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି ଦେଖିବା ପାଇଁ କି କେମିତିଆ ଟୋନର୍, ଏଇଟା କେମିତି କାମ କରୁଛି। ଆଉ ଏଇଟା ବହୁତ ହି ଭଲ କାମ କରୁଛି, ଲାଇକ୍ ଅଏଲି ସ୍କିନ୍ ପାଇଁ ତ ମୁଁ କହିବି ଏଇଟା best. So yes, you can go for this. Then next ମୋତେ ରିସିଭ୍ ହେଇଥିଲା ପ୍ଲମ୍ର ଏଇ ବଡି ସ୍କ୍ରବ୍ଟା, ଦେଖିପାରୁଥିବେ। ସୋ ଏଇଟା ଏମିତି ଜେଲ୍ ଲାଇକ୍ କନସିଷ୍ଟେନ୍ସିରେ ଆସୁଛି, ବଟ୍ ମୋତେ ଏଇଟା ଏତେ ଖାସ୍ ଲାଗିଲାନି, because ଏଇଟାର ସ୍ମେଲ୍ ମୋତେ ବିଲକୁଲ ବି ଏତେ ଭଲ ଲାଗେନି। ୟା ସ୍ମେଲ୍ଟା ବହୁତ fruity fruity smell, mild smell, but ମୋତେ ଫ୍ରୁଟି ସ୍ମେଲ୍ ଏତେ ବି ଭଲ ଲାଗେନି। ମୁଁ ଜାଣିନି କ'ଣ ପାଇଁ ମୋତେ ଏଇଟା ଏତେ ଖାସ୍ ଲାଗିନଥିଲା। ସୋ ନେକ୍ସଟ ଥିଲା ଏଇଟା, ମୁଁ ତ ମୋର ମୋଷ୍ଟ ଫେଭରେଟ୍ ହେଉଛି ଏଇଟା। ଏଇଟା ହେଉଛି Bloom Romance Beauty body mist, ଆପଣ ଦେଖିପାରୁଥିବେ। ଏଇଟା ମୋତେ ମାନେ ସ୍ମେଲ୍ ବହୁତ ସୁଦିଂ ସ୍ମେଲ୍ ୟାର ମୁଁ କହିବି। ଆଣ୍ଡ ଏଇଟା ବି ମୋତେ ପଡ଼ିଥିଲା 1 ଟ୍ରାଏଲ୍ ପଏଣ୍ଟ ୟା ଫିର୍ 2, ମୋର ମନେ ନାହିଁ, ମୁଁ ଦେଇଦେବି ସ୍କ୍ରିନସଟ୍ ଆପଣଙ୍କୁ। ସ୍ମେଲ୍ ଲାଇକ୍ ଆପଣ ନିଶ୍ଚିତ ଟ୍ରାଏ କରିବେ, ଏଇଟା ହାଇଲି ରିକମେଣ୍ଡେଡ଼। ଦେନ୍ ମୋତେ ଅର୍ଡ଼ର କରିଥିଲି ମୁଁ ଏମ୍ କ୍ୟାଫେନ୍ର ଏଇ ମଶ୍ଚରାଇଜର୍ଟା। ବହୁତ ହି କ୍ୟୁଟ୍ ଲିଟିଲ୍ ପ୍ୟାକେଜିଂରେ ଏଇଟା ଆସୁଛି ଆଣ୍ଡ ଏଇଟା ଏମିତି ଗୋଟେ କ୍ୟାପ୍ ସହିତ ଆସୁଛି ଏଇଟା। ବଟ୍ ମୋତେ ଜମା ଭଲ ଲାଗିଲାନି, because ମୁଁ ଜାଣିନି କ'ଣ ପାଇଁ ଏଇଟା ଏତେ ଭଲସେ ସ୍କିନ୍କୁ ମଶ୍ଚରାଇଜ୍ କରୁନଥିଲା, ଲାଇକ୍ ଡ୍ରାଏ ଡ୍ରାଏ ଲାଗୁଥିଲା, ମାନେ କ୍ରିମ୍ ଲଗେଇଲା ଭଳିଆ ଲାଗିଲା ମୋତେ ଏଇଟା। ମାନେ ଏଇଟା ବିଲକୁଲ ମଶ୍ଚରାଇଜ୍ ଭଳିଆ ଲାଗିଲାନି ମୋତେ। ସୋ ଏଇଟାକୁ ମୁଁ ରେକମେଣ୍ଡ କରିବିନି, ମୋତେ ଏଇଟା ବିଲକୁଲ ବି ଏତେ ଖାସ୍ ଲାଗିଲାନି। ଦେନ୍ ମୁଁ ଅର୍ଡ଼ର କରିଥିଲି ଗୋଟେ ହେୟାର ସିରମ୍, ଯେଉଁଟାକି ବହୁତ ହି ଛୋଟ ଆଣ୍ଡ ଏଇଟା ଥିଲା ଦ ସ୍କିନ୍ ଷ୍ଟୋରିର hair serum, non sticky UV protection, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଓକେ ଓକେ ଟାଇପ୍ ଥିଲା। ମୁଁ ଏଇଟା କେବେ ଆପ୍ଲାଏ କରିନି because ମୁଁ ଅଲଗା ସିରମ୍ ୟୁଜ୍ କରେ। ଆଉ ଏଇଟା ମୋ ସିଷ୍ଟର ଆପ୍ଲାଏ କରୁଛି ତା ହେୟାରରେ ଆଣ୍ଡ ସେ କହୁଥିଲା କି ଏଇଟା ତାକୁ ଭଲ ରେଜଲ୍ଟ ଦେଉଛି, ଲାଇକ୍ ହେୟାରକୁ ଭଲ ସିଲ୍କି କରୁଛି। ବଟ୍ ମୁଁ ଏଇଟା ଟ୍ରାଏ କରିନି, ସୋ ମେ ବି ଆପଣମାନେ ଏଇଟାକୁ ନେଇପାରିବେ। ସବୁର ଟ୍ରାଏଲ୍ ପଏଣ୍ଟସ୍ ଆପଣମାନଙ୍କୁ ମିଳିଯିବ screenshot, so don't worry. Then ମୋତେ ମିଳିଥିଲା ମୋ ଫେଭରେଟ୍ ଜିନିଷ, ଫ୍ରି ଗିଫ୍ଟ। ୱାଓ, ମାନେ ଆପଣ ମାନେ 200 199ରେ ମୁଁ ସବୁ ଜିନିଷ ଅର୍ଡ଼ର କରିଥିଲି ଆଣ୍ଡ ଦେନ୍ ମୋତେ ଗୋଟେ ଫ୍ରି ଗିଫ୍ଟ ମିଳିଥିଲା। ତ ଫ୍ରି ଗିଫ୍ଟ ଆପଣ ନିଜେ ଚୁଜ୍ କରିପାରିବେ, ସେଥିରେ ଗିଫ୍ଟ ସେକ୍ସନ୍ ଥିବ ଆପଣଙ୍କର, ସେଠି ଯାଇକି ଆପଣମାନେ ନିଜ ଇଚ୍ଛାରେ ଗିଫ୍ଟ ଚୁଜ୍ କରିପାରିବେ। ସୋ ମୁଁ ଏଇଟା ଚୁଜ୍ କରିଥିଲି, ଯେହେତୁ ଏମ୍ କ୍ୟାଫେନ୍ ମୋ ଫେଭରେଟ୍ ବ୍ରାଣ୍ଡ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର ବି କରିଛି। ଦେନ୍ ମୁଁ ୟାର ଗୋଟେ ଡିଟେଲ୍ ରିଭ୍ୟୁ ଭିଡ଼ିଓ ମଧ୍ୟ ବନେଇବି ନେକ୍ସଟ, don't worry. ମୁଁ ସବୁ ଏମ୍ କ୍ୟାଫେନ୍ ପ୍ରଡ଼କ୍ଟକୁ ନେଇ ଗୋଟେ ରିଭ୍ୟୁ ଭିଡ଼ିଓ ବନେଇବି। ସୋ ୟେସ୍, ଏଇଟା ମୋ ଫେଭରେଟ୍ ସ୍କ୍ରବ୍ ଯେଉଁଟା ମୋତେ ଗିଫ୍ଟ ମିଳିଥିଲା। ମୁଁ ଏଇଟା ଆପଣଙ୍କୁ ଏମ୍ କ୍ୟାଫେନ୍ ମୁଁ ଆଉ ଥରେ ଅର୍ଡ଼ର ବି କରିଥିଲି। ସୋ ଏଇଟା ଥିଲା ତ ଫାର୍ଷ୍ଟ ବକ୍ସ। ଚାଲନ୍ତୁ ଦେଖିବା ସେକେଣ୍ଡ ବକ୍ସରେ କ'ଣ ଅଛି। ସୋ ଏଇଟା ହେଉଛି ସେକେଣ୍ଡ ବକ୍ସ, ଯେଉଁଟାକି ମୁଁ ସ୍ମିଟେନ୍ ଅର୍ଡ଼ର କରିଥିଲି। ସୋ ୟା ସହିତ ଗୋଟେ ସ୍ୟାଡ୍ ଷ୍ଟୋରି ହେଇଥିଲା ମୋ ସାଙ୍ଗରେ। ଲାଇକ୍ ମୁଁ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ମୁଁ ଅର୍ଡ଼ର କରିଥିଲି ମାମା ଆର୍ଥର ଉବଟନ୍ ଫେସ୍ ମାସ୍କ। ମୁଁ ଶୁଣିଥିଲି ସେଇଟା ବହୁତ ଭଲ, ତ ସେଇଟା ମୁଁ ଟ୍ରାଏ କରିବା ପାଇଁ ଥରେ ଅର୍ଡ଼ର କରିଥିଲି, ତାକି ମୁଁ ଆପଣଙ୍କ ସହିତ ରିଭ୍ୟୁ ସେୟାର କରିପାରିବି ତା'ର। ବଟ୍ ମୋତେ ରିସିଭ୍ ହେଇଥିଲା ବହୁତ ଅଲଗା ଜିନିଷ। ଆଣ୍ଡ ଅଲସୋ ମୁଁ ଅର୍ଡ଼ର କରିଥିଲି ମାମା ଆର୍ଥର ଗୋଟେ ମଶ୍ଚରାଇଜର୍, ସେଟା ମୋତେ ରିସିଭ୍ ହେଇନଥିଲା, ଯେଉଁଟାକି ଫ୍ରି ଗିଫ୍ଟ ଥିଲା। ଆଉ ଏମ୍ କ୍ୟାଫେନ୍ର ସ୍କ୍ରବ୍ ବି ଥିଲା ମୋତେ ଫ୍ରି ଗିଫ୍ଟରେ, ବଟ୍ ସେସବୁ ମୋତେ କିଛି ବି ରିସିଭ୍ ହେଇନଥିଲା। ତ ସେଥିପାଇଁ ମୁଁ ପ୍ୟାକେଟ୍ଟା ପୁରା ଖୋଲିବି ନାହିଁ, ଜଷ୍ଟ ଏମିତି ଦେଖିଥିଲି, ମୋ ମନ ଦୁଃଖ ହେଇଗଲା। ମୁଁ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ମୋତେ ରିସିଭ୍ ହେଲା ଆଉ ଗୋଟେ ଜିନିଷ, ଯେଉଁଥିପାଇଁ ମୁଁ ବହୁତ ସ୍ୟାଡ଼୍ ହେଇଗଲି। ଆଉ ମୁଁ ତାଙ୍କୁ କମ୍ପ୍ଲେନ୍ ବି ଇସ୍ୟୁ ମୋତେ ମାନେ ସେମିତି ଆସୁଛି ଗୋଟେ ଶୋ କରିବ କି ଯଦି ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କୁ ମାନେ ଅଲଗା ଜିନିଷ ରିସିଭ୍ ହେଇଛି, ଦେନ୍ ଆପଣ ରିପୋର୍ଟ କରିପାରିବେ ସେଇଠି। ସୋ ମୁଁ ରିପୋର୍ଟ କରିଥିଲି ଆଣ୍ଡ ସେମାନେ ରିଫଣ୍ଡରେ 60 ରୁପିଜ୍ ରିଫଣ୍ଡ ସେମାନେ ମାନେ ମୋତେ ଆଭେଲ୍ କରିଛନ୍ତି। ସୋ ସେଇଟା ଆସିଯିବ, ସେଥିପାଇଁ ମୁଁ ଟିକେ ମୋତେ ମାନେ ରିଲାକ୍ସ ଫିଲ୍ ହେଲା। ଲାଇକ୍ ଦୁଃଖ ଲାଗିବ ନା, ଆପଣମାନେ ଗୋଟେ ଜିନିଷ ଅର୍ଡ଼ର କରିଥିବେ, ଗୋଟେ ଜିନିଷ ପାଇବେ, ସୋ ସେଇଟା ଟିକେ ଡିସାଟିସ୍ଫାଏଡ଼ ଥିଲା ମୋତେ ଲାଗିଥିଲା। ବଟ୍ ଯେହେତୁ ସେମାନେ ରିଫଣ୍ଡ କରୁଛନ୍ତି, ତ ଦେନ୍ କିଛି ଇସ୍ୟୁ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ ଏଟାକୁ ମୁଁ ଅଦରୱାଇଜ୍ ମୁଁ କେବେ ବି ଆପଣମାନଙ୍କୁ ଏଇଟା କହିନଥାନ୍ତି କି ଆପଣ ଆଉ ଥରେ ଏଥିରୁ ଅର୍ଡ଼ର କରନ୍ତୁ କି କ'ଣ। ସେଥିପାଇଁ ଯେହେତୁ ସେମାନେ ଫ୍ରେଣ୍ଡଲି ଲାଇକ୍ ରିଫଣ୍ଡ କରୁଛନ୍ତି, ଦେନ୍ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି ଏଥିରୁ ଅର୍ଡ଼ର କରିବା ପାଇଁ। ସୋ ଦେଖିବା, ବହୁତ ହି ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଅର୍ଡ଼ର କରିଥିଲି, ବଟ୍ ମୋତେ ଅଧା ଜିନିଷ ତ ରିସିଭ୍ ହେଇନି। ସୋ ଫାର୍ଷ୍ଟ ଏଇଟା ମୁଁ ଅର୍ଡ଼ର କରିଥିଲି ପ୍ଲମ୍ର olive and macadamia healthy hydration shampoo, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସୋ ଏଇଟା ମୁଁ ଏପର୍ଯ୍ୟନ୍ତ ବିଲକୁଲ ବି ଟ୍ରାଏ କରିନି, ଯେହେତୁ ମୁଁ ଭାବିଲି ଏଇଟା ଅଲିଭ୍ ସାମ୍ପୁ ମେ ବି ଏଇଟା ପାରାବିନ୍ ଫ୍ରି ବି ଅଛି, ତ ସେଇଥିପାଇଁ ଏଇଟା ଯେହେତୁ ଏଇଟା କେମିକାଲ୍ ଫ୍ରି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି ଟ୍ରାଏ କରିବା ପାଇଁ। ଏପର୍ଯ୍ୟନ୍ତ ମୁଁ ଏଇଟା ଟ୍ରାଏ କରିନି, ତ ଟ୍ରାଏ କଲେ ମୁଁ ସିଓର ଆପଣଙ୍କୁ ରିଭ୍ୟୁ କହିବି। ଦେନ୍ ମୁଁ ଅର୍ଡ଼ର କରିଥିଲି ମୋ ଫେଭରେଟ୍ ଏମ୍ କ୍ୟାଫେନ୍ର ନେକେଡନ୍ର ଏକ୍ସପ୍ରେସୋ କଫି ଫେସ୍ ୱାଶ୍। ମୁଁ ନେକେଡନ୍ର ଏକ୍ସପ୍ରେସୋର ସ୍କ୍ରବ୍ଟା ୟୁଜ୍ କରୁଛି। ସୋ ମୁଁ ଏହାର ଫେସ୍ ୱାଶ୍ଟା ଟ୍ରାଏ କରିବା ପାଇଁ ଅର୍ଡ଼ର କରିଛି। ଦେଖିବା ଏଇଟା କେମିତି କ'ଣ ଫେସ୍ ୱାଶ୍ ରହୁଛି। ତା ପୂର୍ବରୁ ମୁଁ କ୍ୟାପେଚିନୋ ଫେସ୍ ୱାଶ୍ଟା ୟୁଜ୍ କରୁଥିଲି, ସେଟା ମୁଁ ପର୍ପଲ୍ ହଲ୍ରେ ଦେଖେଇଛି। ସୋ ଯଦି ବି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, so please go and check it out. So ଏଇଟା ଏମିତି ଗୋଟେ ପ୍ଲାଷ୍ଟିକ୍ ବଟଲ୍ ସହିତ କ୍ୟାପ୍ ସହିତ ଆସୁଛି। ସୋ ଯେଉଁଟାକି ଦେଖୁଥିବେ, ମୁଁ ଏପର୍ଯ୍ୟନ୍ତ ସିଲ୍ ବି ଖୋଲିନି। ସୋ ୟେସ୍, ଏଇଟା ମୁଁ ୟୁଜ୍ କରିବି ଆଣ୍ଡ ଏମ୍ କ୍ୟାଫେନ୍ର ପୁରା ଗୋଟେ ଅଲଗା ହଲ୍ ମୁଁ ବନେଇବି, ଯେଉଁଥିରେ କି ଆପଣମାନଙ୍କୁ ଡିଟେଲ୍ସ ସବୁ ପ୍ରଡ଼କ୍ଟର ରିଭ୍ୟୁ ଆପଣଙ୍କୁ ସେୟାର କରିବି। Don't worry. ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା। ସୋ ୟେସ୍, ଦେନ୍ ମୋତେ କ'ଣ ରିସିଭ୍ ହେଇଥିଲା? ୟେସ୍, ମୁଁ ଯେଉଁ କହୁଥିଲି ନା ମୋତେ ଗୋଟେ ମିଷ୍ଟେକ୍ରେ ମିଳିଯାଇଛି ପ୍ରଡ଼କ୍ଟ, ସେଟା ଥିଲା ଏଇ ଲିପଷ୍ଟିକ୍ଟା। ଏଥିରୁ ଦୁଇଟା ମୋତେ ରିସିଭ୍ ହେଇଥିଲା। ମୁଁ ଜମା ବି ଏପର୍ଯ୍ୟନ୍ତ ପ୍ୟାକେଟ୍ ଖୋଲିନି। ଚାଲନ୍ତୁ, ଏଇଠି ଆମେ ଅନବକ୍ସ କରିଦେବା ଏଇଟାକୁ। କେମିତି କ'ଣ ଅନବକ୍ସ ହେଉଛି ଏଇଟା?
A few moments later.
ତ ଏଇଟା କ'ଣ? ମୁଁ ଭାବୁଛି ଏଇଟା ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ହେଇଥିବ, I guess. ଏଇଟା ହେଉଛି ବୋନଜର ପ୍ୟାରିସର X matte lip balm. So let's see, ଏଟାର ପ୍ରାଇସ୍ ହେଉଛି ₹399. Like, seriously, see. So ଏଟା ଦେଖିବା ଏଇଟା କେମିତି କ'ଣ ଲିପଷ୍ଟିକ୍ଟା ନା ବ୍ରାଉନ୍ ସେଡ଼୍ ହେଇଥିବ ମୁଁ ଭାବୁଛି। ଓବିୟସଲି ବ୍ରାଉନ୍ ଖୋଳ ଦେଖାଯାଉଛି ମାନେ ତ ବ୍ରାଉନ୍ ସେଡ଼୍ ହେଇଥିବ। ସୋ ଏଟା, what the hell, ଜାନି କ'ଣ ହେଇଗଲା, ଲିପଷ୍ଟିକ୍ ଭାଙ୍ଗିଗଲା ବୋଧେ ନା କ'ଣ? I don't know. No, ଭାଙ୍ଗିନି। So you guys can see, ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ ନୁହଁ, ଏଇଟା ଗୋଟେ ବୁଲେଟ୍ ଲିପଷ୍ଟିକ୍। ଆଉ ଏଇଟା ବହୁତ ହି ମୋତେ ଖରାପ ଲାଗିଲା ଏ ପ୍ୟାକେଜିଂଟା। Like, what is this yaar? Let me show you the color. So ଭଙ୍ଗା ରିସିଭ୍ ହେଇଛି ମୋତେ, ଏଇଟା ମୋତେ ବିଲକୁଲ ଭଲ ଲାଗିଲାନି। ୟେସ୍, ସ୍ୱଚେସ୍ ମୁଁ ଆପଣଙ୍କୁ ଦେଖାଉଛି ୟାର ବିଲକୁଲ ଗ୍ଲସି, ଏଇଟା ମ୍ୟାଟ୍ ଲେଖା ହେଇଛି, ଏଇଟା ବିଲକୁଲ ଗ୍ଲସି କାଇଣ୍ଡ ଅଫ୍ ଫିନିଶ୍ ଦେଉଛି, ବିଲକୁଲ ମ୍ୟାଟ୍ ନୁହଁ। So I don't think even କି ଏଇଟା ମୁଁ କେବେ ଆପ୍ଲାଏ କରିବି କି କ'ଣ। ଦେଖିବା, କଣ୍ଟୋର ବଗେରା ଏଥିରେ ବଢ଼ିଆ ହେଇଯିବ। ଏଇଟା ବଢ଼ିଆ ବ୍ରାଉନିଶ୍ କଲର୍ ଅଛି। ସୋ ଆରଟା ବି ମୁଁ ଏମିତି ଖୋଲିଦେବି ବ୍ୟାକ୍ କ୍ୟାମେରା ଯାଇକି, କାହିଁକି ଅଯଥା ଏଇଠି ଆପଣଙ୍କୁ ହଇରାଣ କରିବି। ଦେନ୍ ମୋତେ ରିସିଭ୍ ହେଇଛି ଏଇଟା ବି ଗୋଟେ। ଏଇଟା ମୁଁ ଅର୍ଡ଼ର ବିଲକୁଲ କରିନଥିଲି, ଏଇଟା ମୋତେ ରିସିଭ୍ ହେଇଛି। କ'ଣ ଏଇଟା? କ୍ଲାସିକାଲ ଡ୍ରିମ୍ସର ଗୋଟେ ପରଫ୍ୟୁମ୍ ଲାଇକ୍ ଛୋଟ ଜାଗାରେ ବି ସେଟାର କ୍ୟାପ୍ ନାହିଁ, you can see. And the smell କ'ଣ ଦେଖିନି, ସ୍ମେଲ୍ ଚଳିବ, ଓକେ। ମୋତେ ତ ଏଇଟା ଫ୍ରିରେ ରିସିଭ୍ ହେଇଛି, ମୁଁ ତ ଏଇଟା ଅର୍ଡ଼ର ବି କରିନଥିଲି। ସୋ ଏତେ ମୋତେ ଖାସ୍ ଲାଗିଲାନି ଏଇଟା। ଦେନ୍ ମୋତେ ରିସିଭ୍ ହେଇଥିଲା ମୋତେ ଏମ୍ କ୍ୟାଫେନ୍ର ବଡି ସ୍କ୍ରବ୍, ଯେଉଁଟା ପାଇଁକି ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି। ଆଣ୍ଡ ମୁଁ ଏଇଟା ଖୋଲିବି ନାହିଁ, ଏଇଟା ଆପଣ ଦେଖିପାରୁଥିବେ। ଚାଲନ୍ତୁ ଏଇଟା ଖୋଲିବା, କ'ଣ ଏଇଟା ଦେଖିବା କେମିତିଆ। ୱାଓ, ସି, ପୁରା ଫୁଲ୍ ଅଛି। I am so happy. ଏଇଟା ମୁଁ ପୁରା ମନ ଖୁସି କରିଦେଲା ମୋର। ଲାଇକ୍ ଭାବିଥିଲି ଅଧା ଥିବ ବୋଧେ, ଯେମିତି ଲିପଷ୍ଟିକ୍ ମାନେ। I love this. So ଏଇଟା ତ ମୁଁ ଟ୍ରାଏ କରିନି, ମୁଁ ଟ୍ରାଏ କରିଲେ ସିଓର ରିଭ୍ୟୁ ଜଣେଇବି ଆପଣଙ୍କୁ, ମୁଁ କହିଛି। I love this, I love this. So must try this product. Then another star product, ସେଟା ବି ଏମ୍ କ୍ୟାଫେନ୍ର ବଡି ପଲିସିଂ ଅଏଲ୍। ଏଇଟା ବି ମୋ ଫେଭରେଟ୍, ଏଇଟା ବି ମୁଁ ଟ୍ରାଏ କରିବା ପାଇଁ ଅର୍ଡ଼ର କରିଥିଲି। ଚାଲ ଦେଖିବା ଏଟାର କେମିତି କ'ଣ ହେଉଛି। ମାନେ ଅନବକ୍ସିଂ ବି ଏଇଠି ହେଇଗଲା, ନାଇସ୍। ୱାଓ, କିନ୍ତୁ ଗୋଟେ କାଚ ବଟଲ ଏଇଟା ଆସୁଛି, ସେଇଟା ବି ଗୋଟେ କାଚର, ଏଇଟା ବି କୁଆଡ଼େ ଗଲା, ଏଇଟା ବି ଗୋଟେ ଏମିତି କାଚର ବକ୍ସରେ ମାନେ ବଟଲରେ ଆସୁଥିଲା। ଏଇଟା ବି ଗୋଟେ କାଚ। ଦେଖିବା ଏଇଟା କେମିତି କ'ଣ ସ୍ମେଲ୍ ହେଉଛି। Oh God. Wow, smells like coffee. Wow, I love this. So yes, ଏଇଟା ହେଉଛି 30 ml, sorry, 15 ml product. ଦେଖିପାରୁଥିବେ ଆପଣମାନେ, ଏଇଟା 15 ml product, just trial ପାଇଁ ତ ମୁଁ ଏଇଟା ଅର୍ଡ଼ର କରିଛି। ଆଣ୍ଡ ଏଇଟା ହେଉଛି 20 ଗ୍ରାମର ସ୍କ୍ରବ୍ଟା, ଆଉ ୟାର ଫେସ୍ ୱାଶ୍ଟା ହେଉଛି 20 ml. ସୋ ଏ ଛୋଟ ଛୋଟ ଟ୍ରାଏଲ୍ ପ୍ୟାକ୍। ଆଉ ଦେନ୍ ନେକ୍ସଟ ଦେଖିବା, ଆଉ ବି ଅଛି ଗୋଟେ ବଢ଼ିଆ ଜିନିଷଟେ। ୟେସ୍, ସ୍ମିଟେନ୍ରୁ ଗୋଟେ ଛୋଟିଆ ଏମିତି କ୍ୟୁଟ୍ ସା ଲାଇଟ୍ ଅର୍ଡ଼ର କରିଥିଲି, ଯେଉଁଟାକି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ଏଇଟା ମୋତେ ଥିଲା 2 ଟ୍ରାଏଲ୍ ପଏଣ୍ଟ ପାଇଁ। ଦେନ୍ ଏଇଟା ଥିଲା, ଏଇଟା ମୋତେ, ଏଇଟା ଥିଲା 1 ଟ୍ରାଏଲ୍ ପଏଣ୍ଟ। ଦେନ୍ ଏଇଟା ବି 1 ଟ୍ରାଏଲ୍ ପଏଣ୍ଟ। ଦେନ୍ ଏଇଟା ଏସବୁ ମୋତେ ଗିଫ୍ଟ, ଫ୍ରି ଗିଫ୍ଟ ଥିଲା। ଆଣ୍ଡ ଏଇଟା ବି ଥିଲା 1 ଟ୍ରାଏଲ୍ ପଏଣ୍ଟ। ଏମିତି ହେଇକି ମୋର 6 ଟ୍ରାଏଲ୍ ପଏଣ୍ଟ ହେଇଯାଇଥିଲା।
ୟେସ୍, ମୁଁ ଦେଖିଥିଲି ଯେଉଁଟା ନା ଲିପଷ୍ଟିକ୍, ଦେଖନ୍ତୁ, ଦୁଇଟା ଲିପଷ୍ଟିକ୍ ମୋତେ ରିସିଭ୍ ହେଇଥିଲା ଯେଉଁ କହିଥିଲି। ଦେଖିପାରୁଥିବେ, ଦୁଇଟା ଲିପଷ୍ଟିକ୍, ଦୁଇଟାକୁ ବିଲକୁଲ ସେମ୍। ମୋତେ ବିଲକୁଲ ସେଥିପାଇଁ ଭଲ ଲାଗିଲାନି। ଦୁଇଟାକ ସେମ୍ ଜିନିଷ କ'ଣ ୟୁଜ୍ କରିବି, ଦେଖିବା, କିଛି ତ କାମରେ ଆସିଯିବ। ସୋ ୟେସ୍, ଏଇଟା ଥିଲା ମୋର ଆଜିର ହଲ୍ ଭିଡ଼ିଓ, ସ୍ମିଟେନ୍ ହଲ୍। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛି, ଦେନ୍ ମୁଁ ତ ବିଲକୁଲ ଅନେଷ୍ଟ ରିଭ୍ୟୁ ଦେଇଛି। ଆ ଉପରେ କିଛି ବି ଏଇଟା ମୋତେ ପେଡ୍ ନଥିଲା, ପୁରା ଅନେଷ୍ଟ ରିଭ୍ୟୁ ମୁଁ ଦେଇଛି। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସୋ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ କମେଣ୍ଟସ୍ କରନ୍ତୁ କି ମୁଁ ଆଉ ଆଗକୁ କ'ଣ ଭିଡ଼ିଓ ନେଇକି ଆସିବି, ସୋ ତାକି ମୁଁ ତା ଉପରେ ନେକ୍ସଟ ଭିଡ଼ିଓ ବନେଇବି। So yes, thanks for watching, bye bye.